ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ବାଭିମାନ ଅଞ୍ଚଳର ପଣସପୁଟ, ଅଣ୍ଡିରାପଲ୍ଲୀ ଏବଂ ଯନ୍ତ୍ରୀ ଗ୍ରାମ ପଞ୍ଚାୟତର 380 ଜଣଙ୍କୁ ଚିତ୍ରକୋଣ୍ଡା ତହସିଲ ତରଫରୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା, ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ତାଙ୍ଗୁଲ, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଖିଲ, ପଣସପୁଟ ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତାଳ ଏବଂ ଚିତ୍ରକୋଣ୍ଡା ବ୍ଲକ ବିଧାୟକ ପ୍ରତିନିଧି ଶ୍ରୀ ଅମିତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲ ଜମି ପଟ୍ଟା ବଣ୍ଟନ
ପ୍ରତିରକ୍ଷା ଦୃଷ୍ଟିରୁ ରକ୍ଷା କରିବା ପାଇଁ ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମମାନଙ୍କୁ ଜୀବନକୁ ବାଜି ଲଗାଇକି
ଅଳ୍ପ ଅଳ୍ପ ଟିକେ ଆମର ବସ୍ ଛାଡ଼ିବା ଦିନ ବାଣ୍ଟିଛୁ ତ ସେଇଟା ଅଧା ରହିଗଲା, ସେଇଟା ଆଜି ଅଧା ହେଇଛି।
କରିଛନ୍ତି। ବିଶେଷ କରି ଅଞ୍ଚଳରେ ପ୍ରାୟ ଲୋକଙ୍କ ପଟ୍ଟା ଖଣ୍ଡେ ନଥିବା ହେତୁ ଅନେକ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା କାରଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ସୁବିଧା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି।
ସେଇଟା ଆସ୍ତେ ଆସ୍ତେ ସବୁ କିଛି ହବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆମେ
ବିଶେଷ କରି ପିଲାଙ୍କ ପାଠପଢ଼ା ପାଇଁ କିଛି ପ୍ରମାଣପତ୍ର କରିବାକୁ ହେଲେ ପଟ୍ଟାର ଆବଶ୍ୟକତା ପଡ଼ୁଥିବା ଅଭିଯୋଗ ହୋଇଆସୁଥିଲା, ତାହା ଆଜି ପୂରଣ ହୋଇଛି। ଅଞ୍ଚଳବାସୀ ଖୁସିରେ ବିଭୋର ହୋଇପଡ଼ିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ହରିବନ୍ଧ ଗତନଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।